ନିର୍ବାଚିତ ଜନପ୍ରତିନିଧିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଣଦେଖା ନେଇ ଗଣଧାରଣା ନେଇ ଚେତାବନୀ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଗୁଡାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଣଦେଖା କରୁଥିବାର ଅଭିଯୋଗ ହୋଇଥିଲା। ଏପରିକି ଦୁର୍ବ୍ୟବହାର କରିବାକୁ ବିଡ଼ିଓ ପଛାଉନାହାନ୍ତି ବୋଲି ବ୍ଲକର ଜନପ୍ରତିନିଧିମାନେ ଅଭିଯୋଗ ଆଣିଥିଲେ। ଏହି ବିଷୟରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ଗତ ଜାନୁଆରୀ ମାସ 11 ତାରିଖରେ ତତ୍କାଳୀନ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ବିଡ଼ିଓ କୌଣସି ସରକାରୀ କିମ୍ବା ଉନ୍ନୟନ କାମରେ ଲୋକ ପ୍ରତିନିଧିଙ୍କୁ ନ ପଚାରି ଅଣଦେଖା କରି ନିଜେ ସବୁ କାମ କରୁଥିବା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର ଅଭିଯୋଗ କରିଛନ୍ତି। ଚଳିତ ମାସ 16 ତାରିଖରେ ଘଟଣାର ତଦନ୍ତ ପାଇଁ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାର ତଦନ୍ତ କରିବା ପାଇଁ ଯିବେ ବୋଲି ଜିଲ୍ଲା ପରିଷଦ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଡମିନିଷ୍ଟ୍ରେସନଙ୍କ ଚିଠି ସଂଖ୍ୟା 1329, ତାରିଖ 13/2/2024ରେ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ଘଟଣାର ତଦନ୍ତ ପାଇଁ ସିଡିଓ ଆସିବେ ବୋଲି ବିଡ଼ିଓ, ବ୍ଲକ ଅଧ୍ୟକ୍ଷା ଲୋକ ପ୍ରତିନିଧିଙ୍କୁ ଉପସ୍ଥିତ ରହିବା ନିମନ୍ତେ କୁହାଯାଇଥିଲା। ସେଥିପାଇଁ ଜନପ୍ରତିନିଧି, ଜନସାଧାରଣ ଓ ବହୁ ସମାଜସେବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏମିତିକି ଦିନ ତମାମ ବ୍ଲକ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସିଡିଓ ଘଟଣାର ତଦନ୍ତ ପାଇଁ ଆସିନଥିଲେ। କୌଣସି ଚାପର ବଶବର୍ତ୍ତୀ ହୋଇ ଘଟଣାର ତଦନ୍ତ ପାଇଁ ସିଡିଓ ଆସିଲେ ନାହିଁ ବୋଲି ଜନପ୍ରତିନିଧି ଅସନ୍ତୋଷ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ଗତ 23 ତାରିଖରେ ଗୁଡାରୀଠାରେ ଏକ ଇନଡୋର ଷ୍ଟାଡିୟମର ଲୋକାର୍ପଣ ଉତ୍ସବକୁ ସିଡିଓ ଗୁଡାରୀ ଆସିଥିଲେ। କିନ୍ତୁ ନିର୍ବାଚନ ପ୍ରତିନିଧିଙ୍କ ସହିତ କିଛି ଆଲୋଚନା କରିନଥିବାରୁ ଜନପ୍ରତିନିଧିଙ୍କ ମନରେ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ଆଗାମୀ 28 ଫେବୃଆରୀ ତାରିଖରୁ ଗଣଧାରଣାରେ ଯିବେ ବୋଲି ବ୍ଲକ ଅଧ୍ୟକ୍ଷା ତାଙ୍କ ପତ୍ର ସଂଖ୍ୟା 30/24, ତାରିଖ 20/2/2024ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ, ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ ରାୟଗଡ଼ାଙ୍କୁ ଜଣାଇଛନ୍ତି। ବ୍ଲକ ଅଧ୍ୟକ୍ଷା କହିଛନ୍ତି ଯେ 20 ତାରିଖରେ ଆମେ ଲିଖିତ ଭାବେ ସିଡିଓଙ୍କୁ ଜଣାଇଥିଲୁ। 23 ତାରିଖରେ ଗୁଡାରୀଠାରେ ଇନଡୋର ଷ୍ଟାଡିୟମ ଲୋକାର୍ପଣ ପାଇଁ ସିଡିଓ ଆସିଥିଲେ, କିନ୍ତୁ ଆମ ସମସ୍ୟାର ସମାଧାନ ନକରି ଚାଲିଯାଇଥିବାରୁ ଆମେ ବାଧ୍ୟ ହୋଇ ଆସନ୍ତା 28 ତାରିଖରୁ ଗଣଧାରଣାରେ ବସିବୁ ବୋଲି ଅଧ୍ୟକ୍ଷା କହିଛନ୍ତି। ଗଣଧାରଣା ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏଥିପାଇଁ ବିଡ଼ିଓ ଓ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବର। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଦୀର୍ଘଦିନ ହେଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର, ଜାତିଆଣ ମନୋଭାବ ରଖି ଉଦ୍ଦେଶ୍ୟମୂଳକ ଭାବେ ଅଣଦେଖା କରିବା ପ୍ରତିବାଦରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କୁ କୌଣସି ପ୍ରକାର ନ୍ୟାୟ ବା ସମାଧାନ କଲେ ନାହିଁ। ଏଣୁ ଆମେ ପୁନର୍ବାର ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ 7 ଦିନ ସମୟ ମାଗିଛୁ। 7 ଦିନ ମଧ୍ୟରେ ଯଦି ଆମକୁ କୌଣସି ପ୍ରକାର ନ୍ୟାୟ ବା ସମାଧାନ ପନ୍ଥା ନ ମିଳିଲେ ଆମ୍ଭେ ବାଧ୍ୟ ହୋଇ ଶାନ୍ତିପୂର୍ଣ୍ଣ ଭାବରେ 28 ତାରିଖ ଦିନଠାରୁ ଗୁଡେରୀ ବ୍ଲକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। ଏଥିପାଇଁ କୌଣସି ପ୍ରକାରେ ବିଶୃଙ୍ଖଳା ହେଲେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଆମ ପିଆର୍ଆଇ ମେମ୍ବରମାନଙ୍କୁ କୌଣସି ବି ବ୍ଲକର ଯେକୌଣସି କାର୍ଯ୍ୟକଳାପ ହେଉ, ମିଟିଂ ହେଉ, ଯେକୌଣସି ବି କାର୍ଯ୍ୟକଳାପରେ କୌଣସି ଭାବରେ ଆମକୁ ଜଣାଉନାହାନ୍ତି, କିଛି ବି ଚିଠି ବି କରୁନାହାନ୍ତି, କିଛି ଜଣାଉନାହାନ୍ତି ତ।
ଆପଣ ଗୋଟେ ବ୍ଲକର ଚେୟାରମ୍ୟାନ୍, ମନେକର କୌଣସି ସରକାରୀ କାର୍ଯ୍ୟକ୍ରମ ଅଛି, ତା ମଧ୍ୟ ଆପଣଙ୍କୁ ଜଣା ହେଉନି?
କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କି ବେସରକାରୀ କାର୍ଯ୍ୟକ୍ରମ, ଯାହା କିଛି ବି କାର୍ଯ୍ୟକ୍ରମ ରହିଲେ, ବ୍ଲକରେ ଯେକୌଣସି ବି କାର୍ଯ୍ୟ ରହିଲେ ବି ବ୍ଲକ ବିଡ଼ିଓ ମ୍ୟାମ୍ ମୋତେ କିଛି ଜଣାଉନାହାନ୍ତି। ମୋ ବିନା ଇଏରେ ସବୁ କିଛି ସେ କରୁଛନ୍ତି।
ଆଉ ବ୍ଲକର ଉନ୍ନୟନମୂଳକ କାମରେ କେମିତି କରୁଛନ୍ତି ଆପଣ? କାମ ଧାମ କାହାକୁ ଦିଆହେଉଛି?
ଉନ୍ନୟନମୂଳକ କାମରେ ମଧ୍ୟ ମୁଁ କିଛି ଜାଣିପାରୁନି।
ଧନ୍ୟବାଦ।